ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ରାଜନୈତିକ ହିଂସା ଓ ପ୍ରତିହିଂସାର ଚିତ୍ର ଯାହାକୁ ଆପଣ ଅନୁଭବ କରିଛନ୍ତି ବିଜେପୁର ଉପନିର୍ବାଚନ ବେଳେ, ଓଡ଼ିଶାରେ ୟୁପି ଆଉ ବିହାର ଷ୍ଟାଇଲରେ ଗୁଳିମାଡ଼ ହେବ, ବନ୍ଧୁକ ଧରି ଅପରାଧୀମାନେ ବୁଲିବେ ଏବଂ ହିଂସା ରାଜନୀତିର ଏକ ଅଂଶ ବନିଯିବ, ଏକଥା ଆଗରୁ ଭାବିବା କଷ୍ଟକର ହେଉଥିଲା। ହିଂସା କେମିତି ହୁଏ, ହିଂସା ପଛରେ କାରଣ କ'ଣ? ବିଜେପୁର ନିର୍ବାଚନ କଥା ଥରେ ଆପଣ ମନେ ପକାନ୍ତୁ ଦର୍ଶକ ବନ୍ଧୁ। ଆଜି ବିଜେପି ନେତା ଜୟନାରାୟଣ ମିଶ୍ର, ଯାହାଙ୍କ ବିରୁଦ୍ଧରେ ହତ୍ୟା, ହତ୍ୟା ଉଦ୍ୟମ, ବେଆଇନ ଅସ୍ତ୍ରଶସ୍ତ୍ର ରଖିଲା ଭଳି ଦଫା ସବୁ ଲାଗିଛି, ଆଉ ଶେଷରେ ଜେଲ ଯାଇଛନ୍ତି ଜୟନାରାୟଣ ମିଶ୍ର। ବିଜେପୁର ଉପନିର୍ବାଚନ ପ୍ରଚାର ସରିବା ପରେ ଅନ୍ଧାର ରାତିରେ ଭୟଙ୍କର ହତ୍ୟାକାଣ୍ଡ ଘଟିଥିଲା। ବିଜେପି ଆଉ ବିଜେଡିର ନେତାମାନେ ଅନ୍ଧାର ରାତିରେ ମୁହାଁମୁହିଁ ହୋଇଥିଲେ। ଆଉ ଏ ଅନ୍ଧାର ଭିତରେ ଆକ୍ରମଣରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇ ଏବଂ ତାଙ୍କ ଗାଡ଼ିର ଡ୍ରାଇଭର ଆହତ ହୋଇ ହସ୍ପିଟାଲ ଆସିଥିଲେ। ପରବର୍ତ୍ତୀ ସମୟରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ବିଜେପୁର ନିର୍ବାଚନକୁ ଗଭୀର ଭାବରେ ପ୍ରଭାବିତ କରିଥିବା ଏହି ଘଟଣାର ଆଜି ଆଉ ଏକ ଦିଗ ଉନ୍ମୋଚିତ ହୋଇଛି। ବିଜେପିର ବରିଷ୍ଠ ନେତାଙ୍କୁ ଗିରଫ କରି ପୋଲିସ ଏଇଆ କହିବା ପାଇଁ ଚାହୁଁଛି ଯେ ଏହି ହିଂସାକାଣ୍ଡ ପାଇଁ ବିଜେପି ନେତାମାନେ ଦାୟୀ। କଥା କଟାକଟି ଭିତରେ ରାଜନୈତିକ ତିକ୍ତତା ଜୋରଦାର ହୋଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନେଇ ରାଜନୀତି ସରଗରମ ହୋଇଥିଲା ବିଜେପୁରରେ, ଆଉ ବିଜେପିର ଟାର୍ଗେଟରେ ଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀଙ୍କୁ ତଡ଼ିପାର କରିବା ପାଇଁ ବିଜେପି ନେତାମାନେ ଦାବି କରିଥିଲେ ଏବଂ ଅପରାଧୀ ବୋଲି ଅଭିଯୋଗ ଆଣିଥିଲେ। ଆଜି ଜୟନାରାୟଣ ମିଶ୍ରଙ୍କର ଗିରଫଦାରୀ ପରେ ଇଏ ହେଉଛି ସମୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଠାରୁ ଜାଣିବା ପାଇଁ ଯେ ବିଜେପୁର ରାଜନୀତିର ଭିତିରି କଥା କ'ଣ। ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଂ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜି ଜୟନାରାୟଣ ମିଶ୍ର ଗିରଫ ହୋଇଛନ୍ତି, ଏ ସମ୍ପର୍କରେ ଆପଣଙ୍କର ଟିପ୍ପଣୀ ନେବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଗୁରୁତର ସଙ୍ଗୀନ ଅଭିଯୋଗ ଆସିଥିଲା। ବିଜେପି ନେତାମାନେ କହିଥିଲେ ଆପଣଙ୍କୁ ତଡ଼ିପାର କରାଯାଉ, ଆପଣଙ୍କ ଲୋକମାନେ ଆତଙ୍କରାଜ ଚଲେଇଛନ୍ତି ବିଜେପୁରରେ ବୋଲି ଅଭିଯୋଗ ଆସିଥିଲା। ପ୍ରକୃତରେ ଏଭଳି ସଙ୍ଗୀନ ଅଭିଯୋଗ ଶ୍ରୀଯୁକ୍ତ ସିଂ ଆପଣଙ୍କ ବିରୁଦ୍ଧରେ କାହିଁକି ଆସିଥିଲା ବିଜେପୁରରେ?
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ ମୁଁ କହିବି ବିଜେପୁର ମାଟିରେ ମୋର ଜନ୍ମ ଏବଂ ବିଜେପୁରରେ ମୁଁ ବଡ଼ ହେଇକି ଆସିକି ସ୍କୁଲ ପାଠ ପଢ଼ିକିରି ବଡ଼ ହେଇଛି ସେଠି। ପରବର୍ତ୍ତୀ ପର୍ଯ୍ୟାୟରେ ଆସିକିରି ମୁଁ ଭଟଲିରେ ବିଧାୟକ ହେଇଛି ଏବଂ ବିଜେପୁରର ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସାଙ୍ଗରେ ମୋର ଭଲ ସମ୍ପର୍କ ରହିଛି। ବିଜେପି 94,000 ଭୋଟ ନେଇଥିଲା ସେଠି ଆମର ଜିଲ୍ଲା ପରିଷଦ ନିର୍ବାଚନରେ। ତାପରେ ଦିବଙ୍ଗତ ବିଧାୟକ ସୁବଲ ସାହୁଙ୍କର ମୃତ୍ୟୁ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାୟିତ୍ୱ ଦେଇଥିଲେ। ଆମର ମାନେ ମୃତ୍ୟୁ ପୂର୍ବରୁ ସୁବଲ ସାହୁ ମୋତେ ଭେଟିଥିଲେ, ମୁଁ ତାଙ୍କୁ ଭେଟିଥିଲି ଏବଂ ସୁବଲ ସାହୁ ଇଚ୍ଛା ପ୍ରକାଶ କରିଥିଲେ ତାଙ୍କର ପରିବାର କେମିତି ବିଜେଡ଼ିରେ ମିଶିବ ବୋଲି। ସେ କଥା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ସେ ମୋତେ ଦାୟିତ୍ୱ ଦେଇଥିଲେ ଆମର ରୀତା ସାହୁଙ୍କୁ। ଆମର ସେଥିପାଇଁ ଆମର ସାଙ୍ଗରେ ରୀତା ସାହୁ ଆସିକିରି ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଆମର ସେଠି ଲୋକଙ୍କ ସହିତ ସମ୍ପର୍କ ଦେଖି ବିଜେପି ଭୟଭୀତ ହେଇକିରି ଅଯଥା ଆମେ ତ ଚ୍ୟାଲେଞ୍ଜ କରିଥିଲୁ, ଆମ ନାଁରେ କ'ଣ ଅଭିଯୋଗ ଅଛି ପୋଲିସ ସାମ୍ନାରେ, ଇଲେକ୍ସନ କମିଶନ ସାମ୍ନାରେ ଦିଅ। ଆମକୁ ନିର୍ବାଚନରୁ ଦୂରେଇ ଦେଲେ। ସେଠି ବିଜେପି ଭାବୁଥିଲା ସେଠି ଜିତିଯିବ ବୋଲିକିରି, ଯେଉଁଥିପାଇଁ କି ସେ ଅଯଥା ଅଭିଯୋଗ ଆମ ନାଁରେ କରୁଥିଲା।
ସେ ତ ସୁଶାନ୍ତ ସିଂ, ପ୍ରକୃତରେ ଆପଣଙ୍କ ବିରୁଦ୍ଧରେ ସେଭଳି କିଛି ଅପରାଧ ରହିଛି କି? ଆପଣଙ୍କ ଭାଇଙ୍କ ବିରୁଦ୍ଧରେ ସେଭଳି କିଛି ଅପରାଧ ରହିଛି କି, ଅପରାଧର ଅଭିଯୋଗ, ଯୋଉଥିପାଇଁ ପୁରା ବିଜେପି ଟିମ୍ ଆପଣଙ୍କୁ କାଠଗଡ଼ାରେ ଠିଆ କରିଥିଲେ ଏବଂ ଆପଣଙ୍କୁ ଅପରାଧୀ ବୋଲି କହିଥିଲେ, ଆପଣଙ୍କୁ ତଡ଼ିପାର କରିବା ପାଇଁ ଦାବି କରିଥିଲେ ଇଲେକ୍ସନ କମିଶନଙ୍କ ନେତୃତ୍ୱରେ? ପ୍ରକୃତରେ ସେଭଳି କିଛି କାମ ଆପଣ ଆପଣଙ୍କ ନେତାମାନେ କରୁଥିଲେ କି, ଯୋଉଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା?
ଆଜ୍ଞା ଦେଖନ୍ତୁ, ଯେଉଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ 2 ବର୍ଷ ପାଇଁ ଗୋଟେ ରାଜ୍ୟରୁ ତଡ଼ିପାର କରାଯାଇଥିଲା, ସେଭଳି ଦଳ ଆମ ନାଁରେ କ'ଣ ଅଭିଯୋଗ ଅଛି? ଆମେ ତ ଆମର ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବି ଚ୍ୟାଲେଞ୍ଜ କରିଥିଲେ ବିଜେପିକୁ, ମୁଁ ମଧ୍ୟ କହିଥିଲି କ'ଣ ଅଭିଯୋଗ ଅଛି। ଏବଂ ଆଜ୍ଞା ସେଠି 200 ମିଟିଂରେ ମୁଁ ହାରାହାରି ଭାଷଣ ଦେଇଥିବି, ହାରାହାରି 200 ମିଟିଂରେ। କୌଣସି ଜାଗାରେ ଆମେ କାହାକୁ ଆକ୍ଷେପ କରିନୁ, କୌଣସି ଜାଗାରେ ତୋଡ଼ତା କରିନୁ। ତାଙ୍କ ପାଖରେ ଯଦି ପ୍ରମାଣ ଅଛି ବିଜେପି ବାଲେ ଉପସ୍ଥାପିତ କରନ୍ତୁ, କିନ୍ତୁ ଆମ ପାଖରେ ଆମେ ମିଡ଼ିଆକୁ ଦେଇସାରିଛୁ। ଯେଉଁଠି ବି ଯାଉଥିଲେ ଆପଣ, ଯେଉଁ ଧରା ପଡ଼ିଛନ୍ତି ଜୟନାରାୟଣ ମିଶ୍ର, ସବୁଠି ସେ ଚ୍ୟାଲେଞ୍ଜ କରୁଥିଲେ ସରକାରକୁ। ମୋ ନାଁରେ ବି ସେ ସୁଶାନ୍ତ ସିଂଙ୍କୁ ମୁଁ ବାନ୍ଧିକି ନେଇଯିବି, ତାଙ୍କୁ ବାଡ଼େଇ ଦେବି, ତାଙ୍କୁ ଇଏ କରିବି ବୋଲି ବାରମ୍ବାର ସବୁ ସଭାରେ ସେ କରୁଥିଲେ, ମାନେ ବାହାସ୍ଫୋଟ ମାରୁଥିଲେ ଏବଂ ସବୁବେଳେ ଚ୍ୟାଲେଞ୍ଜରେ ଥିଲେ। ତାଙ୍କର ଶହ ଶହ ଲୋକଙ୍କୁ ନେଇକିରି ସେଠି ବୁଲେଟରେ ମାନେ ନେଇକିରି ସେଠି ଆତଙ୍କରାଜ ସୃଷ୍ଟି କରୁଥିଲେ ଏବଂ ସେ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟି ଚାହୁଁଥିଲା ନିର୍ବାଚନରୁ ମୁଁ ଅପସରି ଗଲେ ସେ ସୁବିଧାରେ ତାଙ୍କର ପଇସା ବାଣ୍ଟି ପାରିବେ, ସୁବିଧାରେ ସେ ସେଠି ମାନେ ତାଙ୍କର ଦାଦାଗିରି, ଲୋକଙ୍କୁ ଭୟଭୀତ କରିପାରିବେ, ଭୋଟ ନେଇପାରିବେ। ସେଥିପାଇଁ ଗୋଟେ ସେ ଆମର କଲେକ୍ଟର, ଏସ୍ପି ଆମର ଯେଉଁ ଥିଲେ ଆମର ଯିଏକି ତାଙ୍କର ଭାରତୀୟ ଜନତା ପାର୍ଟିର 40 ଲକ୍ଷ ଟଙ୍କା ସିଜ୍ କରିଥିଲେ।
ସେ ତ ସୁଶାନ୍ତ ସିଂ ସେ ତ ସିଂ, ମୁଁ ଜାଣିବା ପାଇଁ ଚାହିଁବି ସେ ତ ସିଂ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ସେଭଳି କିଛି ଠୋସ୍ ସବୁତ ଅଛି କି ଯେ ପ୍ରକୃତରେ ତାଙ୍କ ଇଙ୍ଗିତରେ ଏଭଳି ଏକ ଗୁଳିକାଣ୍ଡ କରାଯାଇଛି ଏବଂ ତାଙ୍କ ନିର୍ଦ୍ଦେଶରେ ଏଭଳି ଏକ ଗୁଳିକାଣ୍ଡ କରାଯାଇଛି, ଯାହାଫଳରେ ଆପଣଙ୍କ ଡ୍ରାଇଭରଙ୍କର ମୃତ୍ୟୁ ହେଇଛି?
ଆଜ୍ଞା ଦେଖନ୍ତୁ, ସେ ନିଜେ ସ୍ୱୀକାର କରୁଛନ୍ତି ମୁଁ ସେଠାରେ କ୍ୟାମ୍ପ କରିକି ଥିଲି ବୋଲିକିରି। ଏବଂ ଆପଣ ଭାବନ୍ତୁ, ନିର୍ବାଚନ ମାନେ 22 ତାରିଖରେ ନିର୍ବାଚନର ଗତିବିଧି ବନ୍ଦ ହେଲା। ଇଲେକ୍ସନ କମିଶନ ହିସାବରେ ପ୍ରଚାର ପ୍ରସାର ଆପଣ କରିପାରିବେ ନାହିଁ କି ନିର୍ବାଚନକୁ ମାନେ ପ୍ରଭାବିତ କଲା ବୋଲି କୌଣସି କାମ କରିପାରିବେ ନାହିଁ। ସେ ଜଣେ ପୂର୍ବତନ ମନ୍ତ୍ରୀ ହିସାବରେ ସେଠୁ 8 କିଲୋମିଟର, ଯେଉଁଠାରେ ଇଏ ହତ୍ୟାକାଣ୍ଡ ଘଟିଛି, ସେ 8 କିଲୋମିଟର ଦୂରରେ ଗୋଟେ କ୍ୟାମ୍ପ ପକାଇକିରି 40-50 ଜଣ ଲୋକଙ୍କୁ ଧରିକିରି ସେ ନିର୍ବାଚନକୁ ପ୍ରଭାବିତ କରିବାକୁ ଚାହୁଁଥିଲେ। ଏବଂ ଯେଉଁ ମାନେ ଆକ୍ରମଣ ଶିକାର ହେଇଛନ୍ତି ଆଜ୍ଞା, ତାଙ୍କୁ ଦେଖିଛନ୍ତି, ସେ ଲୋକଙ୍କୁ ଉସ୍କଉଥିବାର ସବୁ ଦେଖିଛନ୍ତି, ସବୁ ପ୍ରମାଣ ତାଙ୍କର ମାନେ ଅଛି। ସେ କାଣ୍ଡ କରିସାରିଲା ପରେ ସେଠୁ ଫେରାର ମାରିଛନ୍ତି ଏବଂ ଆମର ଜାଣିବାରେ ସମ୍ବଲପୁରକୁ ସେ ଯାଇନାହାନ୍ତି, ସିଧାସଳଖ ଛତିଶଗଡ଼ ଦେଇକିରି ସେ ଫେରାର ଥିଲେ। ଏବେ ସେ ଦୃଶ୍ୟପଟରେ ଆସିକିରି ଉଭା ହେଇଛନ୍ତି। ଏବଂ ଆଗରୁ ମଧ୍ୟ ଆଜ୍ଞା ବିଜେପିର ଯୋଉ ମାନେ 6 ଜଣ ଧରା ପଡ଼ିଛନ୍ତି।
ସେ ତ ସୁଶାନ୍ତ ସିଂ ସେ ତ ସିଂ, ମୁଁ ଆପଣଙ୍କଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ
ବିଜେପିର 6 ଜଣ ଲୋକ ଧରା ପଡ଼ିଛନ୍ତି, ସେତେବେଳେ ବିଜେପି ଅଭିଯୋଗ କରୁନଥିଲା। ଏବଂ ଆଜି ଜୟନାରାୟଣ ମିଶ୍ର ଗୋଟେ ଟଲ୍ ହାର୍ଟ, ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା, ତାଙ୍କର ଯାହାର ଇଙ୍ଗିତରେ ଏଡ଼େ ବଡ଼ କାଣ୍ଡ ହେଲା, ସେ ଧରା ପଡ଼ିଯିବାରୁ ବିଜେପି ମୁହଁ ଲୁଚେଇବାକୁ ଯାଇ ବିଭିନ୍ନ ଇଏ ସତ୍ୟାଗ୍ରହ ଯେଉଁ କରୁଛି, ଇଏ ଫାର୍ସ ଯେଉଁ କରୁଛି ଆଜ୍ଞା, ଯେଉଁ ଲୋକ ମରିଛି ଦିଲେଶ୍ୱର ସାହୁ, ତାର ଛୁଆମାନଙ୍କର ଯେଉଁ ଲୁହ ଅଛି ଏବଂ ସେଇ ବିଧବା ନାରୀର କୋହ, ଇଏ କୋହରେ ଆଜ୍ଞା ଭାରତୀୟ ଜନତା ପାର୍ଟି ଭାସିଯିବ ପୁରା ଓଡ଼ିଶାରେ।
ବିଧବା ମହିଳାଙ୍କ କୋହରେ ଭାରତୀୟ ଜନତା ପାର୍ଟି ଭାସିଯିବ। ସେ ତ ସୁଶାନ୍ତ ସିଂ, ମୁଁ ଜାଣିବା ପାଇଁ ଚାହିଁବି ଯେ ରାତି ଅଧରେ ଆପଣଙ୍କ ଭାଇ ଏବଂ ଆପଣଙ୍କ ଡ୍ରାଇଭର ସେଠି କରୁଥିଲେ କ'ଣ? ଏ କଥା ବିଜେପି ଅଭିଯୋଗ ଆଣୁଛି ଯେ ବିଜେପି ନେତାମାନେ ଯଦି କୌଣସି ଆଶ୍ରମରେ ଥିଲେ, ଆପଣଙ୍କ ଭାଇ ରାତି ଅଧରେ ସେଠି କରୁଥିଲେ କ'ଣ? ଆପଣଙ୍କର କ'ଣ ଦାୟିତ୍ୱ କିଏ ଟଙ୍କା ବାଣ୍ଟୁଛି ତାକୁ ରୋକିବା ନା ପୋଲିସର ଦାୟିତ୍ୱ ସେଇଟା?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଜବାବ ଦେଲି ଯେ କ'ଣ କରୁଥିଲେ ଯେଉଁ ମାନେ ସେ ଭାରତୀୟ ଜନତା ପାର୍ଟି ପଚାରୁଛି, ଯେଉଁ 20 ମିନିଟ୍ ପରେ ସେ ଜାଗାକୁ ରେଡ୍ କଲା ପୋଲିସ ଆଜ୍ଞା, ସେଠି ମଦ ମାଂସ ସବୁ ଥିଲା। ଗୋଟେ ଆଶ୍ରମ ଭିତରେ ମାନେ କବାଟ ବନ୍ଦ କରିକି ସେଠି ତାର କେୟାର ଟେକର ଥିଲା। ସେମାନେ କ'ଣ କରୁଥିଲେ? ଗୋଟେ ଆଶ୍ରମ ଭିତରେ ମଦ ମାଂସ କରିକି ରହିବା କଥା କି? ମଦ ସିଝେଇ ସେଠି। ଏବଂ ଆଜ୍ଞା ଦେଖନ୍ତୁ, ଘଟଣାର ପୃଷ୍ଠଭୂମି ଏଇଆ ଯେ ଆମର ଗୋଟେ ସରପଞ୍ଚ ଥିଲା ସେଠି, ସେ ଲୋକାଲ ସରପଞ୍ଚ ପାଖରେ ଅଛି, ତାର 2 କିଲୋମିଟର ତା ଦୂର ଘର। ସେ ପ୍ରଥମେ କିଛି ଖବର ପାଇଲା ଯେ ଏଠି ପଇସା ମଦ ସପ୍ଲାଏ କରାହେଉଛି ବିଜେପୁର ଅଞ୍ଚଳକୁ। ସେ ପ୍ଲେନଲି ଦେଖିବାକୁ ଯାଇଥିଲା 4 ଜଣଙ୍କୁ ଧରିକି ଗୋଟିଏ ଗାଡ଼ି, ଲାଲ ଗାଡ଼ିରେ, ଲାଲ ବୋଲେରୋରେ। ଏବଂ ପ୍ରଥମେ ଏମାନେ ସେଟାକୁ ଚିହ୍ନି ପାରିକିରି ଫାୟାରିଂ କରିଛନ୍ତି, ଯେଉଁଟାକି ସେମାନେ ଫୋନ୍ କଲା ପରେ ମାନେ ଏଠି ଗୋଟେ ଝମଲା ଚାଲିଛି ବୋଲି ଏମାନେ ମୋର ଭାଇକୁ ମାନେ ସାଙ୍ଗରେ ଯେଉଁ ଥିଲେ କାର୍ତ୍ତିକ ନା, ତା ପାଖକୁ ଖବର ଆସିଲା ଯେ ମାନେ ଆମକୁ ଆକ୍ରମଣ କରୁଛି ବନାବିରାରେ। ଏମାନେ ନିର୍ବାଚନରେ ଝମଲା ହେଉଛି କ'ଣ ପାଇଁ ଜାଣିନାହାନ୍ତି। ଆମର ଯେହେତୁ ଗୋଟେ ସରପଞ୍ଚ ଉପରେ ଆକ୍ରମଣ ହେଉଛି ବୋଲି ଏମାନେ ଦେଖିବାକୁ ଯାଇଥିଲେ। ଲୋକାଲ ଲୋକ ଝମଲା କରିଥାଉ ପାରନ୍ତି ବୋଲିକିରି ଏମାନେ ଦେଖିବାକୁ ଯାଇଥିଲେ ଏବଂ ଏମାନଙ୍କର ଗାଡ଼ି ପହଞ୍ଚିନି, ସେ ଜାଗାରେ ଫାୟାରିଂ ହେଲା ଏବଂ ଅତର୍କିତ ଆକ୍ରମଣ ହେଇକିରି ଗାଡ଼ିରୁ ଟାଣିକିରି ନିସ୍ତୁକ ମାଡ଼ ତାଙ୍କୁ ମରା ହେଇଛି, ଗାଡ଼ିରୁ ଟାଣିକିରି, ଏବଂ ଠେଙ୍ଗା ପାହାର ମରା ହେଇଛି, ପଥର ମରା ହେଇଛି, ଗୋଲି ଫୁଟା ହେଇଛି, ସବୁ ମାନେ କରାହେଇଛି। ସେମାନେ ସେଠି ମଦ ପିଇକିରି ଗୋଟେ ଆଶ୍ରମରେ ମାଂସ ଖାଇକିରି ସେଠି କ'ଣ କରୁଥିଲେ?
ସେ ତ ସୁଶାନ୍ତ ସିଂ, ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣାରେ ମନ୍ତ୍ରୀଙ୍କର ସିଧାସଳଖ ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି ବୋଲି ଆପଣ କିଭଳି ନିଶ୍ଚିତ ହେଉଛନ୍ତି? ପୂର୍ବତନ ମନ୍ତ୍ରୀଙ୍କର ସେ କ'ଣ ଘଟଣାସ୍ଥଳରେ ଗୁଳି ମାରିଛନ୍ତି ନା ନିଜେ ବାଡ଼ି ଧରି ବାହାରିଛନ୍ତି ନା ନିଜେ ବନ୍ଧୁକ ଧରିଛନ୍ତି?
ନା, ପୁରା ସେ ଥିଲେ ଆଜ୍ଞା। ସେ ଥାଇକିରି ସେ ଝମଲାରେ ପୁରା ପ୍ରତ୍ୟକ୍ଷ ହିସାବରେ ରୋଡ ଉପରେ ଥାଇକିରି ନିର୍ଦ୍ଦେଶ ଦଉଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଯାହା ପ୍ରତି ଆକ୍ରମଣ ହେଇଛି କହୁଛନ୍ତି। ସେଥିପାଇଁ ତାଙ୍କ ନାଁରେ ଏଫଆଇଆର ଦିଆଯାଇଛି। ତାଙ୍କୁ ସମସ୍ତେ ଚିହ୍ନିଛନ୍ତି ଆମ ଅଞ୍ଚଳର ଏବଂ ସେଇଠୁ ସେ ଫେରାର ହେଇଯାଇଛନ୍ତି ଏବଂ ସେ ସମ୍ବଲପୁର ଯାଇନାହାନ୍ତି, ବାହାରକୁ ଫେରାର ହେଇକି ଲୁଚିଥିଲେ।
ଓକେ, ସେ ତ ସୁଶାନ୍ତ ସିଂ
ସିଧାସଳଖ ତାଙ୍କୁ ସମସ୍ତେ ଦେଖିଛନ୍ତି ଆଜ୍ଞା, ମାନେ ଆଜ୍ଞା।
ସେ ତ ସୁଶାନ୍ତ ସିଂ, ଆପଣଙ୍କୁ ଗୋଟିଏ ମିନିଟ ଅଟକିବା ପାଇଁ ଚାହିଁବି ଏବଂ ଆପଣଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଆସିଛି ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ଅଭିଯୋଗ ଆସୁଛି ତାକୁ ଶୁଣିବା ପାଇଁ ଚାହିଁବି। ମ୍ୟାଡାମ ଲେଖାଶ୍ରୀ, ଆମ ସହିତ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଅଛନ୍ତି ଏବଂ ଏ ଯୋଉ ଯୋଉ ଅଭିଯୋଗ ଆପଣ ଆଣିଥିଲେ ତାକୁ ସେ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ଆଜି ଧରା ପଡ଼ିଛନ୍ତି, ଆଜି ଜେଲକୁ ଯାଇଛନ୍ତି ଏବଂ ଜଣା ପଡ଼ିଛି ଯେ ଏଭଳି ଏକ ହତ୍ୟାକାଣ୍ଡରେ, ଏଭଳି ଏକ ଗୁଳିକାଣ୍ଡରେ ଭାରତୀୟ ଜନତା ପାର୍ଟିର ନେତା ସମ୍ପୃକ୍ତ। ଏହା ଆଜି ପ୍ରମାଣିତ ହେଇଗଲା କି ମ୍ୟାଡାମ ଲେଖାଶ୍ରୀ?
ଆଦୌ ନୁହେଁ ସତ, କିନ୍ତୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଏବେ ପୋଲିସ ଆଉ ପ୍ରଶାସନ ଏ ସବୁକୁ ବିଜୁ ଜନତା ଦଳ ତାର ଦଳୀୟ କାରବାର ହିସାବରେ ଚଲେଇବା ପାଇଁ ଚାହୁଁଛି। ଯୋଉଭଳି ଭାବରେ ବିଜୁ ଜନତା ଦଳ ବିଜେପୁର ନିର୍ବାଚନ ସମୟରେ, କ୍ୟାମ୍ପେନିଂ ସମୟରେ ସେଠି ଗୁଣ୍ଡାଗର୍ଦି କରୁଥିଲା, ଆଉ ଯୋଉ ମନ୍ତ୍ରୀ ଏଠି ବସିକିରି ଭାଷଣ ମାରୁଛନ୍ତି, ସେ ନିଜେ ମଧ୍ୟ ସେଇଠି କେମିତି ଗାଁ ଗାଁ ବୁଲିକିରି ମାଉଜର ଧରିକି ଲୋକଙ୍କୁ ଧମକାଉଥିଲେ। ଆଉ ବିଜେପୁର ଥାନା ସାମ୍ନାରେ 20 ତାରିଖ ରାତିରେ ଭାରତୀୟ ଜନତା ପାର୍ଟି ମାନଙ୍କର କର୍ମୀ ମାନଙ୍କୁ ବାଡେଇଛନ୍ତି ସିସିଟିଭି କ୍ୟାମେରା ଆଗରେ। ପୋଲିସ
ସିସିଟିଭି ଫୁଟେଜ ଅଛି ମ୍ୟାଡାମ ଆପଣଙ୍କ ପାଖରେ?
ଆଜ୍ଞା, ମୋ ପାଖରେ, ମୁଁ ପୋଲିସ ନୁହେଁ, ପୋଲିସ ପାଖରେ ଫୁଟେଜ ଅଛି। ପୋଲିସ ତଦନ୍ତ କରିବା ଦାୟିତ୍ୱ ପୋଲିସର, ପୋଲିସ ଦବ। ଯଦି ପୋଲିସ ବିଜୁ ଜନତା ଦଳର
ଆପଣ ସିଓର କି ଫୁଟେଜ ଅଛି ଯୋଉଥିରେ ବିଜୁ ଜନତା ଦଳର ନେତାମାନେ ଧରା ପଡିଛନ୍ତି ମ୍ୟାଡାମ ଲେଖାଶ୍ରୀ?
ମନୋରଞ୍ଜନ ବାବୁ, ଯଦି ପୋଲିସ ବିଜୁ ଜନତା ଦଳର ହାତ ବାରିସି ସାଜିଛି, ତାହେଲେ ଏଇଟା ବିଜୁ ଜନତା ଦଳର ଏକମାତ୍ର ସବୁଠୁ ବଡ ଫେଲିୟର 18 ବର୍ଷ ଭିତରେ।
ମ୍ୟାଡାମ, ପୁରା ସ୍ପେସିଫିକ ପଏଣ୍ଟ ମ୍ୟାଡାମ, ସେ ପଏଣ୍ଟକୁ ଆମେ ଯିବା। ମୁଁ କେବଳ ଜୟନାରାୟଣ ମିଶ୍ରଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହିଁବି। ଆପଣଙ୍କର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ରାତି ଅଧରେ ଗୋଟିଏ ଆଶ୍ରମରେ ଥିଲେ ଏବଂ ଆଶ୍ରମ ପାଖରେ ଗଣ୍ଡଗୋଳ ହେଲା। ଆଶ୍ରମରେ ଥିବା ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ପ୍ରତ୍ୟକ୍ଷ ଭାବରେ ଏ ଗୁଳିକାଣ୍ଡକୁ ପରିଚାଳନା କରୁଥିଲେ। ତାଙ୍କ ବିରୁଦ୍ଧରେ ହତ୍ୟାକାଣ୍ଡର ଅଭିଯୋଗ ଆସିଛି, ହତ୍ୟା ଉଦ୍ୟମର ଅଭିଯୋଗ ଆସିଛି ଏବଂ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ଲାଗିଛି। ତାଙ୍କ ପାଖରେ ବେଆଇନ ଅସ୍ତ୍ରଶସ୍ତ୍ର ଥିଲା ବୋଲି ପୋଲିସ କହୁଛି। ପ୍ରକୃତରେ ଆପଣଙ୍କ ନେତା ଏ ଘଟଣାରେ ସମ୍ପୃକ୍ତ କି ନୁହଁ?
ମନୋରଞ୍ଜନ ବାବୁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବି, ଯଦି ଆପଣଙ୍କର ଧୈର୍ଯ୍ୟ ଥିବ 2 ମିନିଟ ଶୁଣିବା ପାଇଁ। ପ୍ରଥମ କଥା ହେଲା, ଜିଲ୍ଲା ପରିଷଦ ନିର୍ବାଚନ ବେଳେ 10ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ମାନଙ୍କର ନିର୍ମମ ହତ୍ୟା କଲା ଭାରତୀୟ ବିଜୁ ଜନତା ଦଳ। ତାକୁ ଆମେ ବାରମ୍ବାର ଫେରାଦ ହେଲା ପରେ ବି ଥାନା ପାଖରେ ଗୋଟିଏ ଲୋକ ବି ଏବେ ଯାକେ ଆରେଷ୍ଟ ହେଇନି, ଅପରାଧୀ ଜଣେ ବି ଆରେଷ୍ଟ ହେଇନି। ଆପଣ ଏଇଠି ଆଗ ସ୍ପଷ୍ଟ କରନ୍ତୁ, ଏଇ 10 ଜଣ ମରିଛନ୍ତି ନା ନାହିଁ? ଯଦି ମରିଛନ୍ତି ତାହେଲେ ତାଙ୍କୁ ମାରିଲା କିଏ? ସେ ଅପରାଧୀ ଯିଏ ବି ହଉ, ତାଙ୍କୁ ପୋଲିସ ଆଜି ଯାକେ ଧରିଲା କି? ଧରି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ପୋଲିସ ବିଜୁ ଜନତା ଦଳର ହାତ ବାରିସି ହେଇକି ରାଜ୍ୟରେ କାମ କରୁଛି। ଦ୍ୱିତୀୟ କଥା, ବନାବିରା ପାଖରେ ଯୋଉ ଆଶ୍ରମ ଆପଣ କହୁଛନ୍ତି, ଯୋଉଠି ଜୟନାରାୟଣ ମିଶ୍ର ସେଦିନ ରାତିରେ ଥିଲେ, ଜୟନାରାୟଣ ମିଶ୍ର ନିଜେ କହିଛନ୍ତି ହଁ ସେଟା ଆମର କ୍ୟାମ୍ପ ଥିଲା, କିନ୍ତୁ ସେଇ ସମୟରେ ଯେତେବେଳେ ଗୁଳିକାଣ୍ଡ ହେଲା ସେମାନେ ସେ ଜାଗାରେ ଉପସ୍ଥିତ ନଥିଲେ। ଆଉ ସବୁଠୁ ବଡ ପ୍ରଶ୍ନ ହେଲା, ସେଇଠି ମନ୍ତ୍ରୀ ସୁଶାନ୍ତ ସିଂ, ତାଙ୍କ ଭାଇ, ତାଙ୍କ ଡ୍ରାଇଭର, ତାଙ୍କ ଚେଲା ଚାମୁଣ୍ଡା, ତାଙ୍କ ଚାଟୁକାର କଣ କରୁଥିଲେ ରାତି ଅଧରେ? ଏ ପ୍ରଶ୍ନର ତ ଉତ୍ତର ଦିଅନ୍ତୁ। ଧର୍ମକୁ ବେଶୀ ଦିନ ଆପଣ ଆଖିଠାର ମାରିକି ଚଲେଇ ପାରିବେ ନାହିଁ, ଏତିକି ଜାଣି ରଖନ୍ତୁ। ଆପଣ କିଛି ଲୋକଙ୍କୁ ଦମନ କରିକି କିଛି ଦିନ ରଖିପାରିବେ, ସବୁବେଳ ପାଇଁ ନୁହେଁ। ଆଉ ସତ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆଜି ଆପଣ ମନ୍ତ୍ରୀ ବୋଲି ମୁହଁ ଟାଣ କରିକି ଓଡିଶାବାସୀଙ୍କ ଆଗରେ କଥାବାର୍ତ୍ତା କରୁଛନ୍ତି, କାଲି ଯେତେବେଳେ ଆପଣଙ୍କର ମନ୍ତ୍ରିତ୍ୱ ନଥିବ ଆପଣ କୋଉ ମୁହଁରେ ଆପଣଙ୍କ ନିଜ ଗାଁରେ ରହିବେ ସେ କଥା ବି ଚିନ୍ତା କରନ୍ତୁ।
ଓକେ ମ୍ୟାଡାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି, ମନ୍ତ୍ରୀ ଜୟନାରାୟଣ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କର ଯେମିତି ଅଧିକାର ଅଛି ରାତି ଅଧରେ ବିଜେପୁରରେ ବୁଲିବା, ସେମିତି ମନ୍ତ୍ରୀ ସୁଶାନ୍ତ ସିଂଙ୍କର ଅଧିକାର ଅଛି କି ନାହିଁ? ତାଙ୍କ କର୍ମୀମାନଙ୍କର ଅଧିକାର ଅଛି କି ନାହିଁ? ଯଦି ଆପଣମାନେ ସମସ୍ତେ ମିଶି ଆଇନକୁ ଭାଙ୍ଗୁଛନ୍ତି, ରାତି ଅଧରେ କିଏ ପଇସା ବାଣ୍ଟିବ, କିଏ ମଦ ବାଣ୍ଟିବ, ସେ ସବୁ ପ୍ରକ୍ରିୟାରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବ୍ୟସ୍ତ ଅଛନ୍ତି, ସେଥିପାଇଁ କାହିଁକି ନିର୍ଦ୍ଦିଷ୍ଟ ଭାବରେ ଜଣକୁ ଦୋଷ ଦେବା? ଆମେ ସମସ୍ତେ ମିଶିକରି ଆଇନ ଭାଙ୍ଗୁଛେ, ଏକଥାକୁ ଆମେ ଗ୍ରହଣ କରିନେବା କି?
ନାଇଁ ମନୋରଞ୍ଜନ ବାବୁ, ଆପଣଙ୍କ ପାଖରେ ଠିକ ତଥ୍ୟ ନାହିଁ। ଜୟନାରାୟଣ ମିଶ୍ର ସେଇଦିନ ରାତିରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ନଥିଲେ, ସେ ବିଜେପୁର ନିର୍ବାଚନ ମଣ୍ଡଳୀ ବାହାରେ ଥିଲେ।
ଓକେ, ବାହାର ଆଉ ଭିତରେ କିଛି ପାର୍ଥକ୍ୟ ନାହିଁ ମ୍ୟାଡାମ, ସବୁ ବିଜେପୁରକୁ ନେଇ ଘଟୁଛି। ବିଜେପୁରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏ ସମସ୍ତ କାଣ୍ଡ ଘଟିଛି, ଛତିଶଗଡ଼ ସୀମାରେ ଘଟିଛି।
ଆପଣ ଯଦି ମିଡିଆ ଟ୍ରାଏଲ କରିବାକୁ ଚାହୁଁଛନ୍ତି, ଯେମିତି ବିଜୁ ଜନତା ଦଳ ବି ରାଜନୈତିକ ଟ୍ରାଏଲ କରିବାକୁ ଚାହୁଁଛି, ତାହେଲେ ଆମର କିଛି କହିବାର ନାହିଁ। ଆପଣମାନେ ଶାସନରେ ଅଛନ୍ତି, ଆପଣମାନଙ୍କର ପାଖରେ ସାମର୍ଥ୍ୟ ଅଛି, ସତକୁ ମିଛ କହିବା, କଳାକୁ ଧଳା କରିକି ଦେଖେଇବାର ବି ସାମର୍ଥ୍ୟ ରହିଛି। ଯୋଉଭଳି ଭାବରେ କୁନ୍ଦୁଲି ପୀଡିତାର କଥାକୁ ଲୁଚେଇ ଦେଲେ, ଚାପିଦେଲେ, ସେମିତି ବୋଧେ ଭାବିଛନ୍ତି ଏଥିରେ ମିଥ୍ୟା ତଥ୍ୟ ଦେଇକିରି ଗୋଟେ କାହାଣୀ ପ୍ରହେଳିକା ସୃଷ୍ଟି କରିକି ରାଜନୈତିକ ଷଡଯନ୍ତ୍ର କରିକିରି ଆପଣ ଜଣେ ନିରୀହ ବ୍ୟକ୍ତିଙ୍କୁ ଫସେଇ ଦେଇପାରିବେ। ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଇଏ କେବେ ବି ଆପଣଙ୍କର ଯୋଉ ମନସା କେବେ ବି ସଫଳ ହବ ନାହିଁ। ଆଉ ଯାହା ଘଟିଛି, କିଏ ଦୁର୍ଦାନ୍ତ ଅପରାଧୀ, ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପଚରାଯାଉ ଯେ ଦୁର୍ଦାନ୍ତ ଅପରାଧୀ କିଏ, ସେମାନେ ହିଁ କହୁଛନ୍ତି ଏଇ ସିଂ ପରିବାରର କାହାଣୀ।
ଓକେ ମ୍ୟାଡାମ ଲେଖାଶ୍ରୀ, ଗୋଟିଏ ମିନିଟ୍ ଆପଣଙ୍କୁ ଅଟକାଇବି। ସେ ତ ସୁଶାନ୍ତ ସିଂ, ପ୍ରକୃତରେ ଆପଣଙ୍କ ବିରୁଦ୍ଧରେ ସେଭଳି କିଛି ଅପରାଧିକ ଦଫା ଅଛି କି ଯାହା ଭିତରେ କୁହାଯାଇ ପାରିବ ଆପଣ ସେଠି ଆତଙ୍କରାଜ କରୁଥିଲେ, ଆପଣ ହାତରେ ମାଉଜର ଧରି ବୁଲୁଥିଲେ, ଆପଣଙ୍କ କର୍ମୀମାନେ ଆତଙ୍କରାଜ କରୁଥିଲେ? ଏ ସମସ୍ତ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆପଣଙ୍କ ବିରୁଦ୍ଧରେ ଆଣିଛି ଏବଂ ଆପଣ ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ, ଯାହାଙ୍କ ଉପରେ ନବୀନ ପଟ୍ଟନାୟକ ଆସ୍ଥା ରଖିଛନ୍ତି, ଆପଣ ଭାରତବର୍ଷର ସମ୍ବିଧାନ ଛୁଇଁ ଶପଥ ନେଇଛନ୍ତି ଆଇନକୁ ରକ୍ଷା କରିବା ପାଇଁ। ପ୍ରକୃତରେ ସେଭଳି କିଛି ଆତଙ୍କରାଜ ଆପଣ ବା ଆପଣଙ୍କ କର୍ମୀମାନେ ବିଜେପୁରରେ କରିଛନ୍ତି କି ଏବଂ ପୋଲିସକୁ ହାତ ବାରିସି କରି ଆପଣ ନିଜସ୍ୱ ସ୍ୱାର୍ଥ ସାଧନ କରିବା ପାଇଁ, ନିଜ ଦଳକୁ ଜିତେଇବା ପାଇଁ ପ୍ରଚେଷ୍ଟା କରିଛନ୍ତି କି ଶ୍ରୀଯୁକ୍ତ ସୁଶାନ୍ତ ସିଂ?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ମ୍ୟାଡ଼ାମ ଲେଖାଶ୍ରୀ ମ୍ୟାଡ଼ାମ ଯେଉଁ ଅଭିଯୋଗ କରୁଛନ୍ତି, ଭିତ୍ତିହୀନ ଅଭିଯୋଗ। ଗୋଟିଏ ପ୍ରମାଣ ସେ ଦାଖଲ କରନ୍ତୁ ଯେ କୋଉଠି ମାଉଜର ଧରିକି ଆମେ ବୁଲୁଥିଲୁ। ହଜାର ହଜାର କ୍ୟାମେରା ଆଜ୍ଞା, ସମସ୍ତଙ୍କ ପାଖରେ ମୋବାଇଲ ହେଉଛି। ମୁଁ 200 ଜାଗାରେ ଭାଷଣ ଦେଇଥିବି, ପ୍ରାୟ କ୍ଲିପିଂ ଲୋକେ ଟ୍ୟାପ୍ କରିକି ରଖିଛନ୍ତି। ମୁଁ ରାଜନୀତିରୁ ଆଜ୍ଞା ସନ୍ନ୍ୟାସ ନେଇଯିବି ଏବଂ ଭାରତୀୟ ଜନତା ପାର୍ଟି ଅର୍ଥ ତାର ସିଜ୍ ହେଇଛି, ମଦ ସିଜ୍ ହେଇଛି ଏବଂ ସେଠି ଲୋକ ଆଜ୍ଞା ତାର ଜବାବ ଦେଇ ଦେଇଛନ୍ତି ଆଜ୍ଞା, ଗୁଣ୍ଡା କିଏ ଆଜ୍ଞା ଆଉ ଭଲ କିଏ। ଲୋକ ଆମକୁ ଆଜ୍ଞା, ଆମର ଜୀବନ ଗୋଟେ ଖୋଲା ବହି। ବିଜେପୁରରେ ମୁଁ ଜନ୍ମ ହେଇଛି ଆଜ୍ଞା, ବିଜେପୁରରେ ବଢ଼ିଛି, ପାଠ ପଢ଼ିଛି। କ'ଣ ଗୁଣ୍ଡାଗିରି ଆମେ ସେ ଜାଗାରେ କରିଛୁ, ଲୋକେ ତାର ପ୍ରମାଣ ଦେଇ ଦେଇଛନ୍ତି ଆଜ୍ଞା। 42,000 ଭୋଟରେ ବିଜୁ ଜନତା ଦଳକୁ ଜିତେଇକିରି ବ୍ୟାଲେଟ୍ ବୁଲେଟ୍ର ଜବାବ ଆଜ୍ଞା ବ୍ୟାଲେଟ୍ରେ ଲୋକ ସେଠି ଦେଇସାରିଛନ୍ତି।
ମ୍ୟାଡାମ ଲେଖାଶ୍ରୀ କହୁଛନ୍ତି।
ଏବଂ ମୁଁ ଅଯଥା ମ୍ୟାଡାମଙ୍କ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି। ସେ ଯଦି କିଛି ପ୍ରମାଣ ରଖିଛନ୍ତି ବୋଲେ ପ୍ରମାଣ ଉପସ୍ଥାପନ କରନ୍ତୁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ନହେଲେ ଭାରତୀୟ ଜନତା ପାର୍ଟିର କିଏ ରାଜନୀତିରୁ ସନ୍ନ୍ୟାସ ନେବ, ସେ ତାର ଜବାବ ଦିଅନ୍ତୁ।
ମ୍ୟାଡାମ ଲେଖାଶ୍ରୀ, ଏ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରୁଛନ୍ତି କି? ପୁରା ପ୍ରମାଣ ସହିତ ଆପଣ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ ଏଫଆଇଆର ଦେଇପାରିବେ କି ଏବଂ ଭାରତୀୟ ଜନତା ପାର୍ଟି ଏ କ୍ଷେତ୍ରରେ ଆଗକୁ ଆସିବ କି? ରାଜନୀତିରୁ ସନ୍ନ୍ୟାସ ନେଇଯିବେ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଯଦି କୌଣସି ଅଭିଯୋଗ ବା ସେଭଳି କିଛି ପ୍ରମାଣ ଆପଣ ଦାଖଲ କରନ୍ତି?
ଆଜ୍ଞା, ଇଏ ଅପେରା ଡାଇଲଗ ବିଜୁ ଜନତା ଦଳର ନେତାମାନଙ୍କୁ ଶୋଭା ଦିଏ। ସେ ବିଲକୁଲ ଦିଅନ୍ତୁ। ଆମର ରାଜନୀତିରୁ ସନ୍ନ୍ୟାସ ନବାର ନାହିଁ, କାହିଁକିନା ଆମେ ସତ କହୁଛୁ ଆଉ ଆମେ ଯୋଉଥିପାଇଁ ଲଢେଇ କରୁଛୁ, ଆମ ଲଢେଇ ଜାରି ରହିବ। ସେମାନେ ସନ୍ନ୍ୟାସ ନବାକୁ ଚାହୁଁଛନ୍ତି, ବିଲକୁଲ ସ୍ୱାଗତ, ନିଅନ୍ତୁ, ସନ୍ନ୍ୟାସ ବି ନିଅନ୍ତୁ, ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। କଥା ହଉଛି, ପ୍ରମାଣ ଦେଖେଇବା ଭାରତୀୟ ଜନତା ପାର୍ଟିର କାମ ନୁହେଁ। ମୁଁ ଆଉଥରେ ଆଗରୁ ବି କହିଥିଲି, ଆଉଥରେ କହୁଛି ଯେ ତଦନ୍ତକାରୀ ସଂସ୍ଥା ଯୋଉମାନେ ରହିଛନ୍ତି, ପୋଲିସର ଏଇଟା ପୋଲିସର ସାମ୍ବିଧାନିକ ଦାୟିତ୍ୱ ତଥ୍ୟ ଯୋଗାଡ଼ କରିବା, ତଦନ୍ତ କରିବା। ଯଦି ପୋଲିସ କରିପାରୁନାହିଁ, ତାହେଲେ ଏଇଟା ବିଜୁ ଜନତା ଦଳର ଅପାରଗତା, ବିଫଳତା ଯେ ପୋଲିସକୁ ପଙ୍ଗୁ କରିକି ରଖିଛନ୍ତି। ମନୋରଞ୍ଜନ ମେହେର ଘରେ କିଏ ଗୁଳି ଚାଳନା କରିଥିଲା, ୟାକୁ ସ୍ପଷ୍ଟ କରିବେ କି? ଆଉ ଯୋଉମାନଙ୍କ ନାଁରେ ଏଫଆଇଆର ଦିଆ ହେଇଥିଲା, ଥାନାରେ ଆମେ ଦେଇଥିଲୁ, ତାଙ୍କୁ ଗିରଫ ନ କରିକିରି ଅନ୍ୟ ନିରୀହ ଲୋକମାନଙ୍କୁ ଗିରଫ କରୁଛନ୍ତି। ଯେତେବେଳେ ବିଜୁ ଜନତା ଦଳ କେସ୍ କରୁଛି, ଗୋଟେ ଜାଗାରେ 6 ଜଣଙ୍କୁ ବାନ୍ଧି ନେଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି ଏଫଆଇଆର ଦର୍ଜ କରୁଛି, ସେତେବେଳେ କାହାକୁ ଗିରଫ କରାହଉନି, ମିଛ କୁହାହଉଛି। ନବୀନ ବାବୁ ବାହାରିକି କହୁଛନ୍ତି law will take its own course. ଏଇଭଳିଆ ସ୍ଥିତିରେ ଆଜି ଓଡିଶା ପହଞ୍ଚିଲାଣି। ମୁଁ
କିନ୍ତୁ ମ୍ୟାଡାମ ଲେଖାଶ୍ରୀ, ପ୍ରମାଣ ଦେବାରେ କଣ ଅସୁବିଧା ଅଛି?
ଆଜ୍ଞା ମନୋରଞ୍ଜନ
ଆପଣ କାହିଁକି ଗୋଟିଏ ପ୍ରମାଣର ଆଧାରରେ ଏ କେସଟିକୁ ଲଢିବେ ନାହିଁ? ମନ୍ତ୍ରୀଙ୍କୁ କାହିଁକି ଆପଣ ବାଧ୍ୟ କରିବେ ନାହିଁ ଯେ ନିର୍ବାଚନ ମଣ୍ଡଳୀରେ ସେ ଯୋଉ କାମ କରିଛନ୍ତି ସେଥିପାଇଁ ସେ ଦଣ୍ଡିତ ହୁଅନ୍ତୁ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରୁ, ତାଙ୍କୁ ଆପଣ ବଦନାମ କରନ୍ତୁ, ପ୍ରମାଣ ଦାଖଲ କରିବା ପାଇଁ ସେ ଆହ୍ୱାନ ଦଉଛନ୍ତି, ଆପଣ ଏ ଆହ୍ୱାନକୁ କାହିଁକି ଗ୍ରହଣ କରୁନାହାନ୍ତି? ଯଦି ମାଉଜର ଧରି ମନ୍ତ୍ରୀ ବୁଲୁଥିଲେ, ସେ ସମ୍ପର୍କୀୟ ପ୍ରମାଣ ବା ସେଭଳି ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଫୋନ ଅଛି, ସେଭଳି କିଛି ତଥ୍ୟ ପ୍ରମାଣ ଅଛି କି ମ୍ୟାଡାମ ଲେଖାଶ୍ରୀ, ଯୋଉଥିରେ ମନ୍ତ୍ରୀ ଧରା ପଡ଼ିବେ?
ମନୋରଞ୍ଜନ ବାବୁ, ମୁଁ କହିଲି ତଥ୍ୟ ପ୍ରମାଣ ଯୋଗାଡ଼ କରିବା କାହା କାମ। ମୁଁ କହିଲି ଆମେ ବିଜୁ ଜନତା ଦଳ ଭଳିଆ ଦଳ ନୁହେଁ ଯେ ତାଙ୍କ ନେତାଙ୍କ ପଛରେ ଆମେ ଗୋଡେଇବୁ, କୋଉଦିନ ସିଏ ବନ୍ଧୁକୁ ବାହାର କରିକି ଦେଖେଇବେ, ତାକୁ ଆମେ ଫଟୋ ଉଠେଇକି ଦେଖିବୁ। ଆମେ ସେମିତି କୁତୁରୁପିଆ କାମ କରୁନି। ଏଇଟା ତାଙ୍କ ଦଳକୁ ଶୋଭା ଦିଏ, ସେ ବିଲକୁଲ କରନ୍ତୁ, ଆମେ ସେଟାକୁ ମନା କରୁନୁ। କଥା ହଉଛି ଆମେ ଏ ଧର୍ମର ଲଢେଇ, ଏ ଓଡିଶାବାସୀଙ୍କର ଅଧିକାରର ଲଢେଇ। ଆପଣ ନିର୍ବାଚନଟେ ଜିତି ଯାଇ ପାରିଥାନ୍ତି, 42,000 ଜାଗାରେ 4,20,000 ଭୋଟରେ ବି ଜିତନ୍ତୁ, କିନ୍ତୁ ଓଡିଶାରେ ଆପଣ ବିକାଶ କରିପାରୁନାହାନ୍ତି। ଆଉ ବିଜେପୁର ନିର୍ବାଚନ ମଣ୍ଡଳୀ ବିଷୟରେ ଏତେ ଛାତି ଠୁକିକି କହିଲେ, ଲୋକଙ୍କ ଘରେ ପାଣି ପହଞ୍ଚି ନାହିଁ, ବିଜୁଳି ନାହିଁ, ରାସ୍ତା ନାହିଁ, ତାର ଉତ୍ତର ବି ତ ବିଜୁ ଜନତା ଦଳକୁ ଦିନେ ନା ଦିନେ ଲୋକଙ୍କ ଆଗରେ ଦବାକୁ ପଡିବ ନା ନାଇଁ? ଆଉ କେବଳ ଡରେଇ ଧମକେଇ, ଲୋକଙ୍କୁ ଗରିବ କରି, ଲୋକଙ୍କୁ ଅଶିକ୍ଷିତ କରି, ଲୋକଙ୍କୁ ବେମାରିଆ କରିକି ଯଦି ଆପଣ ଶାସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ଶାସନ ବି ବେଶୀ ଦିନ ରହିବ ନାହିଁ ଆଜ୍ଞା। ଇଏ ଅହଙ୍କାର, ଇଏ ଅହଙ୍କାର କାହାର ରହିନାହିଁ। କମ୍ୟୁନିଷ୍ଟ ସରକାର ପଶ୍ଚିମବଙ୍ଗର 38 ବର୍ଷର ସରକାର ବି ବିତାଡ଼ିତ ହେଇଛି, ଆଉ ଆପଣଙ୍କର ଅହଙ୍କାର ବି ଦିନେ ନା ଦିନେ
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କାର୍ଯ୍ୟକ୍ରମର। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଶାନ୍ତ ସିଂ, ପ୍ରକୃତରେ ପୋଲିସକୁ ବିଜୁ ଜନତା ଦଳ ହାତ ବାରିସି କରିଛି କି, ଯୋଉଥିପାଇଁ ଆପଣ ବା ଆପଣଙ୍କର କର୍ମୀମାନେ ଅପରାଧ କଲେ ବି ଖସି ଯାଉଛନ୍ତି? ପୋଲିସ ଆପଣଙ୍କ ସପକ୍ଷରେ ଅଛି, ବିଜେଡି ସପକ୍ଷରେ ପୋଲିସ କାମ କରୁଛି, ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟେଇ ମଧ୍ୟ ଆପଣ ଆଉ ଆପଣଙ୍କର କର୍ମୀମାନେ ଖସି ଯାଉଛନ୍ତି। ଏ ହେଉଛି ଭାରତୀୟ ଜନତା ପାର୍ଟିର ଅଭିଯୋଗ। ପୋଲିସ ଆପଣଙ୍କ ସପକ୍ଷରେ କାମ କରୁଛି କି, ଆପଣଙ୍କୁ ସୁରକ୍ଷା ଦେବା ପାଇଁ କାମ କରୁଛି କି?
ବିଲକୁଲ ଆଜ୍ଞା, ଏଇଟା ମିଥ୍ୟା କଥା। ପୋଲିସ ଆଇନ ଅନୁଯାୟୀ କାମ କରୁଛି ଓଡ଼ିଶାରେ ଏବଂ ଯେଉଁଠି ବି ତଥ୍ୟ ପ୍ରମାଣ ଅଛି, ତୁମେ ତୁରନ୍ତ ମାନେ ଅପରାଧୀମାନଙ୍କୁ ଧରାଯାଉଛି। କୌଣସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାହାକୁ ଛାଡ଼ିବା ଲୋକ ନୁହନ୍ତି। ଯିଏ ଭୁଲ କଲା, ଦଣ୍ଡ କଲା ତାଙ୍କୁ। ବହୁତ ଲୋକଙ୍କୁ ଆମର ବିଜୁ ଜନତା ଦଳରୁ ବି ଏମିତି ଯିଏ ଖରାପ ଗତିବିଧିରେ ଅଛି, ତାକୁ ଦଳରୁ ବାହାର କରିଦେଇଛନ୍ତି, ଆଗାମୀ ଦିନରେ ବାହାର କରିବେ। ଏବଂ ସବୁବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ତା ବାଟରେ ଯିବ ବୋଲି ଯେଉଁ କୁହନ୍ତି, ଆଇନ ଏଠି ତା ବାଟରେ ଯାଉଛି। ଏବଂ ଜୟନାରାୟଣ ମିଶ୍ର ସେଠି ସମ୍ପୃକ୍ତ ଥିଲେ, ସେ ଜାଗାରେ ଥିଲେ, ଗୁଲମାଲକୁ ଉସ୍କାଉଥିଲେ ଏବଂ ହତ୍ୟାକାଣ୍ଡ ମାନେ ଝମେଲା ସୃଷ୍ଟି କରିକି ସେଠାରୁ ସେ ଫେରାର ମାରିଥିଲେ ଏବଂ 20 ଦିନ ସେ ଲୁଚିକିରି ଥିଲେ। ଆଗରୁ ମଧ୍ୟ 6 ଜଣ ବିଜେପି କର୍ମୀ ତାଙ୍କର ଧରା ପଡ଼ିଛନ୍ତି, ଜିଲ୍ଲା ପରିଷଦର ପ୍ରାର୍ଥୀ ଧରା ପଡ଼ିଛି ଏବଂ ସେ ଧରା ପଡ଼ିଲା ପରେ ଭାରତୀୟ ଜନତା ପାର୍ଟି ପାର୍ଟି ଫିଟଉନଥିଲା। 6 ଜଣ ବିଜେପିର ମୁଖ୍ୟ କର୍ମୀ ଧରା ପଡ଼ିଛନ୍ତି। ଶିବ ତାଙ୍କର ଜଣେ ମାନେ ପ୍ରିନ୍ସ ସୋନି ବୋଲି ଧରା ପଡ଼ିଛି, ଯାହାକି ଆଜି ମାନ୍ୟବର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର ସ୍ୱୀକାର କରିଛନ୍ତି ତାଙ୍କର ଜଣେ ମୁଖ୍ୟ ମାନେ କର୍ମୀ ବୋଲିକିରି। ତାଙ୍କର ବିରୁଦ୍ଧରେ ମାନେ ଭାରତୀୟ ଜନତା ପାର୍ଟି ତ ସତ୍ୟାଗ୍ରହ କରୁନଥିଲା। ଆଜି ଜୟନାରାୟଣ ମିଶ୍ର ମାନେ ହେଲା ପରେ ସତ୍ୟାଗ୍ରହ କାହିଁକି କରୁଛନ୍ତି? 6 ଜଣ ଭାରତୀୟ ଜନତା ପାର୍ଟିର କର୍ମୀ, ମୁଖ୍ୟ କର୍ମୀ ଧରା ପଡ଼ିକିରି ମାନେ ଜେଲରେ ଅଛନ୍ତି 20 ଦିନ ହେଲାଣି। ତାଙ୍କୁ ସେମାନେ ଧରା ପଡ଼ିଲା ପରେ ଭାରତୀୟ ଜନତା ପାର୍ଟି କାହିଁକି ପାର୍ଟି ଫିଟଉନଥିଲା? ଆଜି କାହିଁକି ସେ ପାର୍ଟି ଫିଟଉଛି?
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମନ୍ତ୍ରୀ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ରାଜନୈତିକ ହିଂସାର ଚିତ୍ର ଓଡ଼ିଶାରେ। ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଗିରଫ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି ଯେ ପୋଲିସକୁ ହାତ ବାରିସି କରି ବିଜେପି ନେତାଙ୍କ ଉପରେ ପ୍ରତିଶୋଧ ନିଆଯାଉଛି। ଏବଂ ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ, ଯେତେବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଜେଲ୍ ଯାଉଛନ୍ତି, ପୋଲିସ ତାଙ୍କୁ ଗିରଫ କରୁଛି। ରାଜନୀତିର ଏଇ ଦୃଶ୍ୟ, ରାଜନୀତିରେ ହିଂସା ବ୍ୟାପୁଛି, ବିଜେପୁର ନିର୍ବାଚନ ହେଉଛି ଏହାର ଏକ ଉଦାହରଣ, ଯେତେବେଳେ ଗୁଳିକାଣ୍ଡ ହେଉଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି ଏବଂ ବୁଲେଟ ଆଉ ବ୍ୟାଲଟର ଲଢ଼େଇ ଚାଲିଛି। ପୃଥିବୀର କେଉଁ ଦେଶର ଲୋକମାନେ ଅଧିକ ଖୁସିରେ ଅଛନ୍ତି? ଖୁସି ରାଷ୍ଟ୍ର ତାଲିକାରେ କେଉଁ ଦେଶ 1 ନମ୍ବର ଏବଂ ଦୁଃଖୀମାନଙ୍କର ଦେଶ କେଉଁ ଦେଶ? ଏହାର ଉତ୍ତର ଯଦି ଆପଣ ଚାହୁଁଛନ୍ତି, ଜାତିସଂଘ ପ୍ରକାଶ କରିଥିବା ଏହି ତାଲିକା ଉପରେ ନଜର ପକାନ୍ତୁ। ପୃଥିବୀର 1 ନମ୍ବର ଖୁସି ଦେଶର ତାଲିକାରେ ରହିଛି ଫିନଲାଣ୍ଡ। ଭାରତ ରହିଛି 133 ନମ୍ବର ସ୍ଥାନରେ। 1 ନମ୍ବରରେ ଫିନଲାଣ୍ଡ ଆଉ 133 ନମ୍ବର ସ୍ଥାନରେ ଭାରତ। ପଡ଼ୋଶୀ ପାକିସ୍ତାନ, ଯେଉଁଠି ସବୁବେଳେ ହିଂସା ଲାଗି ରୁହେ, ସେହି ଦେଶ ଖୁସିର ତାଲିକାରେ ରହିଛି 75 ନମ୍ବରରେ। ଚୀନ ରହିଛି 86 ନମ୍ବରରେ ଏବଂ ଆମେରିକା ରହିଛି 18 ନମ୍ବର ସ୍ଥାନରେ। ଆଉ ପୃଥିବୀର ସବୁଠୁ ଦୁଃଖୀ ଦେଶ ତାଲିକାରେ ଆଫ୍ରିକାର ଦକ୍ଷିଣ ସୁଦାନ ଭଳି ଦେଶଗୁଡ଼ିକ ରହିଛନ୍ତି। ସବୁଠୁ ଖୁସି ରାଷ୍ଟ୍ର ତାଲିକାରେ ଫିନଲାଣ୍ଡ ପଛକୁ ନରୱେ, ଡେନମାର୍କ, ଆଇସଲାଣ୍ଡ ଏବଂ ସୁଇଜରଲ୍ୟାଣ୍ଡ ରହିଛି। ଏହିସବୁ ଦେଶର ଲୋକମାନେ ଖୁସିରେ ରହିବାର କାରଣ ହେଉଛି ଏମାନଙ୍କ ପାଖରେ ଏକ ଭଲ ରୋଜଗାର ଅଛି, ଇନକମ୍ ଅଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏମାନଙ୍କର ଜୀବନ ନିରାପଦ। ଏହି ଦେଶଗୁଡ଼ିକରେ ରାଷ୍ଟ୍ର ଲୋକଙ୍କର ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ନୁହେଁ। ସାମାଜିକ ନିରାପତ୍ତା ଯୋଗୁଁ ରୋଜଗାର ନଥିବା ଲୋକଙ୍କୁ ରାଷ୍ଟ୍ର ସହାୟତା କରେ। ଏହିସବୁ ଦେଶରେ ଦୁର୍ନୀତି ପ୍ରାୟ ନାହିଁ। ସ୍ୱାଧୀନତା ଏବଂ ପରସ୍ପର ମଧ୍ୟରେ ବିଶ୍ୱାସ ଲୋକଙ୍କ ମଧ୍ୟରେ ହସ ଫୁଟାଇଛି। ଏହି କାରଣଗୁଡ଼ିକୁ ଯଦି ଆପଣ ଆଲୋଚନା କରନ୍ତି, ମଣିଷ କେମିତି ଖୁସିରେ ରହିପାରିବ ସେ ନେଇ ଏକ ଧାରଣା ଆମ ମନ ଭିତରକୁ ଆପେ ଆପେ ଆସିଯାଉଛି। ମଣିଷ ଅନେକ କାରଣରୁ ଦୁଃଖୀ ହୋଇପାରେ। ସୁଖୀ ହେବା ପାଇଁ ରାଷ୍ଟ୍ର କ'ଣ କରିବା ଉଚିତ, ଦେଶର ନେତୃତ୍ୱ କ'ଣ କରିବା ଉଚିତ, ଏଥିରୁ ଏକ ଧାରଣା ଆପଣ ତିଆରି କରିପାରିବେ। ଯେଉଁ ଜାଗାରେ ଦାରିଦ୍ର୍ୟ ଥିବ, ଯେଉଁ ଜାଗାରେ ଲୋକଙ୍କ ହାତରେ ପଇସା ନଥିବ, ଯେଉଁ ଜାଗାରେ ଲୋକ ଛଟପଟ ହେଉଥିବେ କାରଣ ହାତରେ ଟଙ୍କାଟିଏ ନାହିଁ, ଯେଉଁ ଜାଗାରେ ସ୍ୱାସ୍ଥ୍ୟ ସେବା ନଥିବ, ଯେଉଁ ଜାଗାରେ ସାମାଜିକ ନିରାପତ୍ତା ନଥିବ, ବେରୋଜଗାର ବଢୁଥିବ, ମଣିଷ କେବେ ଖୁସିରେ ରହିପାରିବ ନାହିଁ। ଜାତିସଂଘର ଏହି ତାଲିକାକୁ ଛାଡ଼ିଦେଲେ ଖୁସି ରହିବାର ସରଳ ଉପାୟ କ'ଣ? ଦର୍ଶକ ବନ୍ଧୁ, ରାଷ୍ଟ୍ର ଦାୟିତ୍ୱକୁ ଛାଡ଼ିଦେଲେ କେଉଁ ଉପାଦାନ ମଣିଷକୁ ଖୁସି କରିପାରିବ? ଏ କଥାକୁ ଯଦି ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆମେ ଭେଟିବା ସ୍ୱାମୀ ସଦାନନ୍ଦ ସରସ୍ୱତୀଙ୍କୁ। ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ମଣିଷ ଖୁସି କେମିତି ହୋଇପାରିବ, ଆଉ ଏ ଯେଉଁ ତାଲିକା ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି, ଏ ତାଲିକାରୁ କ'ଣ ସ୍ପଷ୍ଟ ହେଉଛି? ଭାରତବର୍ଷର ଲୋକମାନେ ଏତେ ତଳେ ଅଛନ୍ତି କାହିଁକି? ଆମେ ଏତେ ଦୁଃଖୀ କାହିଁକି?
ଏସବୁ, ନମସ୍କାର ମନୋରଞ୍ଜନ ବାବୁ। ମୁଁ ଫିନଲ୍ୟାଣ୍ଡ, ନରୱେ ଯୋଉ ଦେଶ ନାଁ ଆପଣ ସବୁ ସର୍ବାଗ୍ରେ କହିଲେ, ଆମର ଯାହା ଅଭିଜ୍ଞତା, ସେ ସବୁ ଦେଶ ମାନଙ୍କରେ ଶିକ୍ଷାର ମାନ ବହୁତ ଉଚ୍ଚ। ସବୁ ଦେଶରେ ଶିକ୍ଷାକୁ ବହୁତ ପ୍ରାଧାନ୍ୟ ଦିଆଯାଏ ଏବଂ ଲୋକମାନଙ୍କର ଭ୍ୟାଲ୍ୟୁ ସିଷ୍ଟମକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଆମେ ଦେଖିଛୁ, ଆମ ଦେଶରେ ଆମେ ସଂସ୍କୃତର ଶ୍ଲୋକ ବା ଆମ ଶାସ୍ତ୍ର ଆମେ ଯେତିକି ଅଧ୍ୟୟନ କରୁନୁ, ନରୱେରେ ସେମାନେ ଆମ ସଂସ୍କୃତର ଶ୍ଲୋକ, ବେଦର ମନ୍ତ୍ର ସେସବୁକୁ ବେଶୀ ଉଚ୍ଚାରଣ କରନ୍ତି, ବେଶୀ ପଢନ୍ତି।
ସେମାନେ ବେଶୀ ଖୁସି କାହିଁକି, ଶ୍ରୀଯୁକ୍ତ ସରସ୍ୱତୀ?
ସେମାନଙ୍କର ଖୁସିର କାରଣ ହଉଛି ଯେ ଯୋଉ ଆପଣ କହିଲେ ଯୋଉ ନିରାପତ୍ତା, ଯୋଉ ପରସ୍ପର ବ୍ୟକ୍ତି ବ୍ୟକ୍ତି ଭିତରେ ଯୋଉ ସ୍ନେହ ଏବଂ ସୌହାର୍ଦ୍ଦ୍ୟ ରହିଛି, କେହି କାହା ସାଙ୍ଗରେ କମ୍ପିଟିସନ କରୁନାହାନ୍ତି, ଜଣେ ଅନ୍ୟ ଜଣଙ୍କ ଦ୍ଵାରା ଅସୁରକ୍ଷିତ ଅନୁଭବ କରୁନାହାନ୍ତି। କିନ୍ତୁ ଆମ ଦେଶରେ ଆମେ ପରସ୍ପର ପ୍ରତି ଯେତେ ଈର୍ଷାନ୍ୱିତ ହଉଛେ, ଜଣଙ୍କର ସୁଖରେ ଆଉ ଜଣେ ହତୋତ୍ସାହିତ ହଉଛି, ପରସ୍ପର ପରସ୍ପର ପ୍ରତି ଅସହିଷ୍ଣୁ ହଉଛନ୍ତି, ତେଣୁ ଏସବୁ ଆମ ଦୁଃଖର କାରଣ ହଉଛି।
କିନ୍ତୁ ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ, ପାକିସ୍ତାନର ଲୋକମାନେ ଭାରତବର୍ଷର ଲୋକଙ୍କ ଠାରୁ ଅନେକ ଅଂଶରେ ଖୁସି। ଏତେ ହିଂସାରେ ଥିବା ଦେଶ, ଏତେ ଧାର୍ମିକ ଉନ୍ମାଦତା ଭିତରେ ଥିବା ଦେଶ କେମିତି ଭାରତ ଠାରୁ ଅଧିକ ଖୁସି?
ଜାତିସଂଘ ଯୋଉ ଯୋଉ କ୍ରାଇଟେରିଆ ନେଇଛି ସୁଖୀ ପାଇଁ, ସେଥିରେ ଯଦି ନିରାପତ୍ତା ଦୃଷ୍ଟିରୁ ବିଚାର କରାଯାଏ, ହୁଏତ ପାକିସ୍ତାନର ଲୋକମାନେ ତାଙ୍କର ସରକାର ଦ୍ଵାରା ଅଧିକ ନିରାପଦ ମଣୁଥିବେ, କାରଣ ଜଣେ ସୁଖଟା ତ ତାର ମନ ଉପରେ ନିର୍ଭର କରୁଛି। ତେଣୁ ପାକିସ୍ତାନର ଲୋକମାନେ ଯଦି ପାକିସ୍ତାନର ସରକାରଙ୍କ ଉପରେ ବହୁତ ବିଶ୍ୱାସ ଥିବ, ସେମାନେ ତାପରେ ଟ୍ରଷ୍ଟ କରୁଥିବେ, ସେମାନେ ତାଙ୍କ ଦ୍ଵାରା ସୁରକ୍ଷିତ ମଣୁଥିବେ। ଏବଂ ଆମେ ଯାହା ପାକିସ୍ତାନରେ ହିଂସାରେ ବୋଲି କହୁଛେ, ସେ କେବଳ ଅଳ୍ପ କିଛି ପରସେଣ୍ଟର ଲୋକମାନେ ହିଂସାରେ ବ୍ୟସ୍ତ ଥାଇପାରନ୍ତି, ସାଧାରଣ ଜନତା ଭିତରକୁ ସେତିକି ହିଂସା ଯାଇନଥାଇପାରେ। ଯାହା ଆମର
ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ, ଯଦି ମୁଁ ପଚାରିବାକୁ ଚାହିଁବି, ଓଡ଼ିଶାର ଲୋକମାନେ କେତେ ଖୁସି?
ଓଡ଼ିଶାର ଲୋକମାନେ କେତେ ଖୁସି ତ ସେ ଗଣନା ତ ମୁଁ କରିନି, କିନ୍ତୁ ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ପର କ୍ୟାପିଟା ଇନକମ ସେତିକି ନଥିଲେ ମଧ୍ୟ ଆମ ଓଡ଼ିଶାର ଲୋକମାନେ ବହୁତ ଶାନ୍ତିପ୍ରିୟ। ଅନ୍ୟ ରାଜ୍ୟମାନଙ୍କରେ ଯେତିକି ପରସ୍ପର ଭିତରେ ଅସହିଷ୍ଣୁତା, ଯେତିକି କମ୍ପିଟିସନ ଚାଲୁଛି, ଆମ ଓଡ଼ିଶାର ଲୋକମାନେ ଟିକେ ଶାନ୍ତିପ୍ରିୟ।
ସେମାନେ ଖୁସି ଅଛନ୍ତି କି ଓଡ଼ିଶାର ଲୋକମାନେ?
ଅନ୍ୟ ରାଜ୍ୟ ତୁଳନାରେ ଦେଖିଲେ ଆମ ଓଡ଼ିଶାର ଲୋକମାନେ ଖୁସି ଥିଲାବେଳେ ତ ଜଣା ପଡୁଛି।
ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ, ଆପଣ କିଛି ଟିପ୍ସ ଆମକୁ ଦେବେ କି ଯେ ଖୁସି ରହିବାର ସରଳ ସୂତ୍ର କ'ଣ? କେମିତି ମଣିଷ ଖୁସି ରହିପାରିବ?
ଖୁସି ହଉଛି ଗୋଟେ ମାନସିକ ସ୍ଥିତି। ମଣିଷର ମନ ଯଦି, ଆମ ମାଇଣ୍ଡଟା ଯେତିକି ପଜିଟିଭ ରହିବ, ଆମେ ସେତିକି ଖୁସିରେ ରହିବା। ଜଣଙ୍କ ପାଖରେ କେତେ ଧନ ରହୁଛି, ସେ ସେଇ ଅନୁସାରେ ଖୁସି ନୁହେଁ, ତା ମନର ପରିସ୍ଥିତି କି ନେଇକିରି ତା ମନର ସ୍ଥିତି, ଯଦି ସେ ମେଣ୍ଟାଲି ପଜିଟିଭ ରହୁଛି, ଯଦି ସବୁ ଜିନିଷକୁ ସେ ଠିକ ଭାବରେ ଗ୍ରହଣ କରି ନଉଛି, ଯଦି ସେ ସନ୍ତୋଷ ଲାଭ କରୁଛି, ତାହେଲେ ସେ ଖୁସିରେ ରହିବ। ସେଥିପାଇଁ କୁହାଯାଏ ସନ୍ତୋଷୀ ସଦା ସୁଖୀ। ଜଣେ ବ୍ୟକ୍ତି ଯେତିକି ସନ୍ତୋଷ ଲାଭ କରେ ଜୀବନରେ, ସେ ସେତିକି ସୁଖକୁ ଅନୁଭବ କରେ। ଇଏ ହଉଛି ଆମ ସ୍ପିରିଚୁଆଲ ୟାର୍ଡଷ୍ଟିକ ଅଫ ହାପିନେସ।
ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ, ଯଦି ଜଣଙ୍କ ପାଖରେ ଭଲ ରୋଜଗାର ରହେ, ସେ ଖୁସି ରହିପାରିବ କି? ଭଲ ରୋଜଗାର।
ଭଲ ରୋଜଗାର କହିଲେ ତାର ନିଡ୍ କି ଫୁଲଫିଲ କରିବା ପାଇଁ ଯେତିକି, ଯଦି ସେତିକି ତା ପାଖରେ, ସେ ଖୁସିରେ ରହିପାରିବ। ଗୋଟେ ହଉଛି ନିଡ୍ ଆଉ ଗୋଟେ ହଉଛି ୱାଣ୍ଟ। ଜଣଙ୍କର ଯେତିକି ଆବଶ୍ୟକତା ଆଉ ତା ମନରେ ଯୋଉ ଲାଳସା, ଲାଳସାକୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଲେ ଜଣେ କେବେ ଖୁସିରେ ରହିପାରିବ ନାହିଁ। କିନ୍ତୁ ତାର ଯେତିକି ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଅନୁସାରେ ଯଦି ସେ ଅର୍ଥ ରୋଜଗାର କରିପାରେ, ତାହେଲେ ସେ ଖୁସିରେ ରହିବ। ଖୁସିରେ ରହିବା ପାଇଁ ଅର୍ଥ ହଉଛି ଗୋଟେ ଆବଶ୍ୟକତା, କିନ୍ତୁ ଅର୍ଥ ସବୁ କିଛି ନୁହେଁ।
ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ, ଜଣଙ୍କ ପାଖରେ ଯଦି ଟଙ୍କା କମିଯାଏ, ରୋଜଗାର କମିଯାଏ, ସେ ଦୁଃଖୀ ହେଇଯିବ କି?
ନା ନା ନା, ଯଦି ଟଙ୍କା କମିଗଲା ପରେ ତା ମାନସିକ ସ୍ଥିତି ଯଦି ପଜିଟିଭ ରୁହେ, ଜଣେ ଯଦି ଟଙ୍କା ଠାରୁ ତା ଫ୍ୟାମିଲି କି ପ୍ରାଧାନ୍ୟ ଦଉଥିବ। ମନେକର ଜଣେ ପିଲା ଫରେନ୍ କଣ୍ଟ୍ରିରେ ଚାକିରି କରିବା ପାଇଁ ଚାହୁଁଛି, କାହିଁକି ନା ଅଧିକା ପଇସା ରୋଜଗାର କରିବା ପାଇଁ। ଆଉ ଜଣଙ୍କର ବାପା ମା ଗାଁରେ ରହୁଛନ୍ତି, ସେ ପଇସାକୁ ପ୍ରାଧାନ୍ୟ ଦଉନାହିଁ, ତା ବାପା ମାଙ୍କର ସାନ୍ନିଧ୍ୟକୁ ପ୍ରାଧାନ୍ୟ ଦଉଛି, ସେ ରିଲେସନକୁ ପ୍ରାଧାନ୍ୟ ଦଉଛି। ତେଣୁ ତା ମନର ଭ୍ୟାଲ୍ୟୁ ସିଷ୍ଟମ ଉପରେ ତା ସୁଖ ନିର୍ଭର କରୁଛି। ମୁଁ ଯଦି କ୍ୱାଲିଟି ଅଫ ଲାଇଫ କି ପ୍ରାଧାନ୍ୟ ଦେବି, ତାହେଲେ ମୁଁ ଅଳ୍ପ ପଇସାରେ ମଧ୍ୟ ଚଳିପାରିବି ଏବଂ ଖୁସିରେ ରହିପାରିବି। ଆଉ ଯଦି ମୁଁ ଷ୍ଟାଣ୍ଡାର୍ଡ ଅଫ ଲିଭିଂ କି ପ୍ରାଧାନ୍ୟ ଦେବି, ତାହେଲେ ଯେତେ ପଇସା ହେଲେ ମଧ୍ୟ ମୁଁ କେବେ ଖୁସିରେ ରହିପାରିବି ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଦାନନ୍ଦ ସରସ୍ୱତୀ ଆପଣଙ୍କ ମତାମତ ପାଇଁ। ଯେତେବେଳେ ଖୁସି ଦେଶର ତାଲିକା ଆସିଛି ଏବଂ କେଉଁ ଦେଶର ଲୋକମାନେ ଖୁସିରେ ଅଛନ୍ତି ଏବଂ କାହିଁକି ଖୁସିରେ ଅଛନ୍ତି ସେ ସମ୍ପର୍କୀୟ ଏକ ରିପୋର୍ଟ ପ୍ରକାଶ ପାଇଛି, ସେତିକି ବେଳେ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଆମକୁ କହୁଥିଲେ ଯେ ମଣିଷ ସୁଖୀ ରହିପାରିବ କେମିତି, ଏହାର ସରଳ ସୂତ୍ର କ'ଣ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।